ନମସ୍କାର। ମୋର ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ବଡ଼ ଦିନ ଏଇ ସକାଶେ ଓଡ଼ିଶାର ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନର ଦିବସ। ଆଜି ଏ 1 ଏପ୍ରିଲ, ଏପ୍ରିଲ 1, ଯେଉଁଦିନ ଭାଷା ଭିତରେ ଓଡ଼ିଶା ରାଜ୍ୟ ଗଠିତ ହେଇଥିଲା 1930 ଏବଂ ଆଉ 12 ବର୍ଷ ପରେ ଏ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ଣ୍ଣ କରିବ। ଏବଂ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ବହୁତ ଗୁଡ଼ିଏ ସ୍ୱପ୍ନ ରହିଛି ବିକଶିତ ରାଜ୍ୟ କରିବା ପାଇଁ। ଏବଂ ଆସନ୍ତା ଏଇ ନିର୍ବାଚନରେ ମଧ୍ୟ ସେ ପ୍ରସଙ୍ଗ ଉପରେ ଅନେକ ମଧ୍ୟ ଆଲୋଚନା ହେବ, କେତେ ଦୂର ଆମେ ବିକଶିତ ହେଇଛେ, କ'ଣ ଆମର ହେଇଛି, ଆଉ ଯେଉଁ ବିକାଶ କରିବାକୁ ଯେ ଆମ କେଉଁ କ୍ଷେତ୍ରରେ ଆଉ ବିକାଶ ହେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମରି ବିକାଶ ଲାଭ କରୁଥିବା ଭିତରେ ଏବେ ମଧ୍ୟ ଓଡ଼ିଆ ଅଞ୍ଚଳ ଅନେକ ଅଛି ଯେଉଁଠି ଓଡ଼ିଶା ଭିତରେ ପୁରା ନାହାନ୍ତି। ମୁଁ ଯାଇଛି ନିକଟରେ ଏବେ ବି ଝାଡ଼ଖଣ୍ଡରେ ଅନେକ ଅଞ୍ଚଳ ଅଛି ସମ୍ପୂର୍ଣ୍ଣ ଓଡ଼ିଆ, ସେ ଲୋକମାନେ ସମ୍ପୂର୍ଣ୍ଣ ଓଡ଼ିଆ କଥାବାର୍ତ୍ତା, କିନ୍ତୁ ସେମାନେ ଓଡ଼ିଆରେ ପଢ଼ିବାକୁ ଚାହିଁଲେ ମଧ୍ୟ ପଢ଼ିପାରୁନାହାନ୍ତି। କଥାବାର୍ତ୍ତା ସବୁ ଓଡ଼ିଆ ଭାଷାରେ କଲେ ମଧ୍ୟ ଆମର ମଧ୍ୟ ଯେଭଳି ଭାବରେ ସେ ସ୍କୁଲମାନଙ୍କରେ ଦେବା କଥା ସେ ସୁବିଧା ଆମେ କରିପାରିନେ। ରାଜ୍ୟ ସରକାର ପଇସା ଦେଉଛନ୍ତି, କିଭଳି ଭାବରେ କ'ଣ ଯୋଜନା ହେଉଛି ମୁଁ ଜାଣିପାରିନି, କିନ୍ତୁ ସେ ଲୋକମାନେ ଓଡ଼ିଆ ମଧ୍ୟ ପଢ଼ିପାରୁନାହାନ୍ତି। ଓଡ଼ିଶାରେ ଏଭଳି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଆମ ଓଡ଼ିଆ ଭାଷାକୁ ଠିକ୍ ଭାବରେ ପହଞ୍ଚେଇ ପାରୁନୁ। ଏବେ ମଧ୍ୟ ଓଡ଼ିଆ ଭାଷାରେ ଭଲ ଓଡ଼ିଆ ଭାଷା ସବୁ ସ୍କୁଲରେ, ବାରମ୍ବାର ମୁଁ କହିଛି ଯେ ସବୁ ସ୍କୁଲ କଲେଜ ମାନଙ୍କରେ ଓଡ଼ିଆ ଭାଷା ଶିକ୍ଷକ ରହିବା ଉଚିତ। ଭାଷାଟା, ଓଡ଼ିଆ ଭାଷାଟାକୁ ଗୋଟେ ଅପରିଚିତ ବିଷୟ ଭାବରେ ବେଳେବେଳେ ରଖିଯାଉଛି, ଭାବୁଛନ୍ତି ଓଡ଼ିଆ ଭାଷା ଗୋଟେ ସାଧାରଣ କଥା। ଓଡ଼ିଆ ଭାଷା ଫଳରେ ଓଡ଼ିଆ ଭାଷାଟା ଅନେକ ପରିମାଣରେ ଦୁର୍ବଳ ହେଉଛି। ଓଡ଼ିଆ ଭାଷାରେ ବହୁତ କବିତା ହେଉଛି, ଲେଖାଯାଉଛି, ସାହିତ୍ୟ ହେଉଛି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଉଛନ୍ତି। କିନ୍ତୁ ଓଡ଼ିଆ ଭାଷା ଯେ ପ୍ରତ୍ୟେକ ଓଡ଼ିଆ ଭିତରେ ଯେପରି ଭାବରେ ଜାଣିବା କଥା, ଯେତିକି ତାର ଶିକ୍ଷା ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା ସେ ଲେଖିପାରିବ, କହିପାରିବ, ବୁଝିପାରିବ, ଓଡ଼ିଆ ଭାଷାର ଯେଉଁ ପ୍ରସାର ହେବା କଥା ସେ ଅନେକଟି ହେଇପାରୁନି। ମୁଁ ଭାବୁଛି ସେଦିଗରେ ତ ଗୋଟାଏ ସମୟ ଦେବା କଥା। ଏପରି ମଧ୍ୟ ଅଞ୍ଚଳ ଅଛି, ଯେମିତି କୋଟିଆ ଅଞ୍ଚଳ ଓଡ଼ିଶାରେ ଅଛି, ସେଠି ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ କରିବାକୁ ବସିଲାଣି। ଏଭଳି ଅଞ୍ଚଳ ଅଛି, ମାନେ ଆମର ଯୋଗାଯୋଗରେ ସବୁ ଅଞ୍ଚଳ ସହିତ ଯୋଗାଯୋଗ କେଉଁଠି ନା କେଉଁଠି ଅସୁବିଧା ହେଉଛି। ଆମେ ଯେତେ କହିଲେ ଓଡ଼ିଆ ଭାଷା ଅନୁସାରେ ଶାସନ କାର୍ଯ୍ୟ ଚାଲିବ, ବ୍ୟବସ୍ଥା ସବୁ ଚାଲିବ, ଶିକ୍ଷା ବ୍ୟବସ୍ଥା ଚାଲିବ, ଯେତେ କୁହାଗଲେ ମଧ୍ୟ ଯେଭଳି ଭାବରେ ଓଡ଼ିଆ ଭାଷାର ଯେତିକି ପ୍ରସାର ହେବା କଥା, ଓଡ଼ିଆ ଭାଷା ରାଜ୍ୟ ଭାଷା ଆଇନରେ ଯେଉଁ କଥା ରହିଛି, ଯାହାକୁ କାର୍ଯ୍ୟକାରୀ ପାଇଁ ରାଜ୍ୟ କ୍ୟାବିନେଟ୍ ଶପଥ ମଧ୍ୟ ନେଇଛି, କାର୍ଯ୍ୟ ହେଉଛି ବୋଲି କୁହାଯାଉଛି, କିନ୍ତୁ ସେଇ ଅନୁସାରେ ଅନେକ କାର୍ଯ୍ୟ ହେଉନାହିଁ। ଯେଉଁଥିପାଇଁ ଆଜି ଯେଉଁମାନେ ବି ଜାତୀୟ ଦଳ, ସେମାନେ ଓଡ଼ିଆ ଅସ୍ମିତା ଉପରେ ଏ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ରାଜ୍ୟର ଦଳ ଯେଉଁଠି ଅଛି, ରାଜ୍ୟ ଦଳ ବାହାରେ ଜାତୀୟ ଦଳମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏହି ସକାଶେ କହୁଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ବା ରାଜ୍ୟ ଆଞ୍ଚଳିକ ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ଶାସନ ଓଡ଼ିଆ ଓଡ଼ିଆମାନେ କରୁଛନ୍ତି, ତେଣୁ ଓଡ଼ିଆ ଅସ୍ମିତା କଥା ଉଠୁଛି। କିନ୍ତୁ ଯେଉଁମାନେ ଜାତୀୟ ଦଳମାନେ କହୁଛନ୍ତି, ସେମାନେ ଓଡ଼ିଆ ଅସ୍ମିତା ଉପରେ କ'ଣ କାମ କରିଛନ୍ତି? ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ କ'ଣ କରିଛନ୍ତି? ଓଡ଼ିଆରେ ସେମାନଙ୍କର ନିଜସ୍ୱ ଓଡ଼ିଆ ରାଜ୍ୟର ନେତା ସୃଷ୍ଟି କରିପାରୁନାହାନ୍ତି। ସେ ବର୍ତ୍ତମାନ ଜାତୀୟ ନେତାଙ୍କ ଉପରେ ନିର୍ଭର କରି ଅଛନ୍ତି। ଯେମିତି ଭାରତୀୟ ବିଜେପିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିଜେପି ରହିଛି। ତେଣୁ ଓଡ଼ିଆ ଅସ୍ମିତା, ଓଡ଼ିଶାର କ'ଣ ଯେ ନେତା ଅଛି ଯିଏ ଓଡ଼ିଆ ଅସ୍ମିତାକୁ ନେଇ କାର୍ଯ୍ୟ କରିବ, ସେଭଳିଆ ଲୋକ ସେମାନେ ପ୍ରୋଜେକ୍ଟ କରିପାରୁନାହାନ୍ତି। କଂଗ୍ରେସ ଦଳ ମଧ୍ୟ ସେଇ କଥା ହେଇପାରେ, ରାଜ୍ୟ ଦଳ ହେଇପାରନ୍ତି, କିନ୍ତୁ ସେଇ ଯେଉଁ ଦରକାର ଯାହାଙ୍କୁ ନେଇକି, ଯାହାଙ୍କୁ କେନ୍ଦ୍ର କରିକି ଓଡ଼ିଆ ଅସ୍ମିତା କଥା ଦଳ ଉଠେଇ ପାରିବ। ତେଣୁ ଯେତେ ଯାହା ହେଲେ ମଧ୍ୟ ବି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଇଥିବାରୁ ଆର ଓଡ଼ିଆ ଅସ୍ମିତା ଉଠେଇବା କାର୍ଯ୍ୟକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ। କିନ୍ତୁ ଏ ଦାୟିତ୍ୱକୁ ଏମାନେ 24 ବର୍ଷ ଭିତରେ ମଧ୍ୟ ଠିକ୍ କରିପାରିନାହାନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ସତ କଥା, କିନ୍ତୁ ଆମେ ବହୁତ ବିଳମ୍ବ ହେଇଛି। ଆମେ ଠିକ୍ ଭାବରେ ଏ ଦିଗରେ ବହୁତ କାର୍ଯ୍ୟ କରିନାହୁଁ। ତାର କାରଣ ହେଉଛି ନବୀନ ପଟ୍ଟନାୟକ ବହୁ ମାତ୍ରାରେ ଲୋକପ୍ରିୟ ହେଲେ ମଧ୍ୟ ବି ଓଡ଼ିଆ ଭାଷା ପ୍ରତି ତାଙ୍କର ଗୋଟେ ଅଙ୍ଗୀକାର ଯେଉଁଟା ରହିବା କଥା ତାଙ୍କର ନାହିଁ। ଓ ସେଇଟା ମଧ୍ୟ ମୁଁ ଭାବୁଛି, ଯେହେତୁ ସିଏ ତାଙ୍କ ଜୀବନ କାଳରେ ବିଜୁ ପଟ୍ଟନାୟକ ପୁଅ ହେଇପାରନ୍ତି, କିନ୍ତୁ ଜୀବନର ଅଧିକାଂଶ ସମୟ ଏଠି ରାଜନୀତି କରିବା ପୂର୍ବରୁ ଅଧିକାଂଶ ସମୟ ଓଡ଼ିଶା ବାହାରି ସେ ସମୟ ଦେଇଛନ୍ତି। ଓଡ଼ିଶା ଭାଷା ସାହିତ୍ୟ ପ୍ରତି ସିଏ ଇତିହାସ ଛାତ୍ର, ଜ୍ଞାନ ତାଙ୍କର ନାହିଁ ତା ନୁହେଁ, ଜାଣିଛନ୍ତି, କିନ୍ତୁ ଯେତିକି ଭାବରେ ଅଙ୍ଗୀକାର ଭାବରେ ଜଡ଼ିତ ଭାବରେ ଅନେକ କଥା ନ ହୋଇଥିବାରୁ ଅଣ ଓଡ଼ିଆ ପ୍ରଶାସକମାନେ ଓଡ଼ିଆ ଭାଷାର ଓଡ଼ିଆ ଅସ୍ମିତା ନଷ୍ଟ କରିବା ପାଇଁ ମଧ୍ୟ କିଛି କାର୍ଯ୍ୟ କରିବାକୁ ସାହସ କରୁଛନ୍ତି। ମୁଁ ଭାବୁଛି ଆଜିର ଦିବସରେ ଆମେ ସମସ୍ତେ ଏଥିପାଇଁ ପୁଣି ଚିନ୍ତା କରିବା, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ଜାତୀୟତା ଏବଂ ଯେହେତୁ ଆମର ନିଜସ୍ୱ ଯାହା ଓଡ଼ିଆର ଗୋଟିଏ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ପ୍ରଭୁ ଅଛନ୍ତି, ଯିଏକି ଓଡ଼ିଶା ସଂସ୍କୃତିକି, ଭାଷାକୁ, ଜୀବନକୁ ଏବଂ ଦୈନନ୍ଦିନ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି। ତ ଜଗନ୍ନାଥଙ୍କୁ ନେଇକି ଓଡ଼ିଶା ଯେପରି ଗର୍ବିତ ହେଉଛି ଗୋଟିଏ କଥା, କିନ୍ତୁ ଓଡ଼ିଆ ଭାଷାକୁ ନେଇ ଯେଉଁ ଗର୍ବ ଅନୁଭବ କରିବା କଥା, ମୁଁ ଭାବୁଛି ସେ ଦିଗରେ ଆହୁରି ବହୁତ ପଦକ୍ଷେପ ନେଲେ ହିଁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଜୟ ହିନ୍ଦ।